ରୂପା ଛାଉଣି ହେବ ସିଂହଦ୍ୱାର, ଲାଗିବ 1 କ୍ୱିଣ୍ଟାଲ 54 କିଲୋ ରୂପା। ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଓ କୋର୍ କମିଟି ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ରଥଯାତ୍ରା ସମୟରେ ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। ରୂପା ଦାନ କରିବା ପାଇଁ ଦାତା ସହମତି ମଧ୍ୟ ପ୍ରକାଶ କରିଛନ୍ତି। ପ୍ରାୟ 1 କ୍ୱିଣ୍ଟାଲ 54 କିଲୋ ରୂପାରେ ଏହି କାର୍ଯ୍ୟ ହେବ।
ସିଂହଦ୍ୱାରରେ ରୂପାର କ୍ଲାଡିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ, ତାକୁ ଭିତ୍ତି କରିକି ସେଇଟାକୁ କରାଯିବ।
ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ, ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ କାଲି ଆସିକରି ମଧ୍ୟ ସମୁଦାୟ ଦେଖିଥିଲେ ତାଙ୍କ ଟିମ୍। ଆମେ ତାଙ୍କୁ ଆଜି ଆମ ମିଟିଂରେ ଅନୁରୋଧ କଲୁ ଯେ ଆମ ଚାରି ଗୋଟି ଦ୍ୱାର ମଧ୍ୟ କରିବାକୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଉତ୍ତର, ପଶ୍ଚିମ, ଦକ୍ଷିଣ, ଏଇ ଯେଉଁ ଚାରି ଗୋଟି ଦ୍ୱାର, ବାହାର ଚାରି ଗୋଟି ଦ୍ୱାର କରିବାକୁ ଆମେ ଗୋଟେ ଚିଠି ଦେବୁ ବୋଲି ଅନୁରୋଧ କଲୁ।
ମରାମତି ହେବ ରତ୍ନପଲଙ୍କ, ଗଜଦନ୍ତ ପାଇଁ ସରକାରଙ୍କୁ ଚିଠି। ତିନି ଠାକୁରଙ୍କର ତିନି ରତ୍ନପଲଙ୍କର ମରାମତି ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଶାସନ। ନିଷ୍ପତ୍ତି ଅନୁସାରେ ପଲଙ୍କରେ ରୂପା ଛାଉଣି କରାଯିବ। ଏହା ସହିତ ହାତୀଦାନ୍ତ ମଧ୍ୟ ଲାଗିବ। ଆବଶ୍ୟକ ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶାସନ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। କିନ୍ତୁ ଯଦି ହାତୀଦାନ୍ତ ନ ମିଳେ, ତାହେଲେ ପୁରୁଣା ପଲଙ୍କର ହାତୀଦାନ୍ତରେ ମରାମତି କରାଯିବ। ତେବେ ମରାମତି ସମୟରେ ଯେମିତି ମହାପ୍ରଭୁଙ୍କ ପଲଙ୍କର ପୂର୍ବ କାରିଗରୀ ଅତୁଟ ରହିବ, ତା ଉପରେ ଧ୍ୟାନ ଦିଆଯିବ। ଏଥିସହ ନୂଆ ପଲଙ୍କର ବି ନିର୍ମାଣ କରାଯିବ। ଅନ୍ୟପଟେ ସମସ୍ତ କାର୍ଯ୍ୟକୁ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି କରାଯାଇଛି।
ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି, ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ।
ଆଜିର ମୁଖ୍ୟ ଯେଉଁଟା କହିଲେ, ଦୁଇଟା ଥିଲା ଆମର ରତ୍ନ ପଲଙ୍କ ଆଉ ସିଂହଦ୍ୱାରର ଯେଉଁଟା ରୂପା ଛାଉଣି ହେଇକି ନୂଆ ଭାବେ ବନା ହେବ, ଯେଉଁଥିପାଇଁ ନୋମେନକ୍ଲେଚରକୁ ମ୍ୟାଚ୍ କରିବ ଯେଟା ସିଂହଦ୍ୱାର, ସେଇ ଡିଜାଇନ୍ ଗୁଡ଼ା ମୋରଲେସ୍ ବେସିକ୍ ଫ୍ରିଜ୍ କରିଛୁ। ଆଜି ଏବେ ଯାଉଛୁ ଟିକେ ଅନୁଧ୍ୟାନ କରିକିରି ଆମେ ଫର୍ମାଲ୍ ପ୍ରୋସେସ୍ରେ ବି ଯାଉଛୁ। ଏନ୍ଓସି ସହିତ, ଏଏସ୍ଆଇ ସହିତ କଥା ହେଇଛୁ, ତାଙ୍କୁ ଗୋଟେ ଫର୍ମାଲ୍ ଏନ୍ଓସି ଆଣିକିରି ଆମେ କାମ କରିବୁ।
ଦୀର୍ଘ ଦିନ ହେବ ମହାପ୍ରଭୁଙ୍କର ଗଜଦନ୍ତ ରତ୍ନପଲଙ୍କ ଭାଙ୍ଗି ଯାଇଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହୋଇଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନପଲଙ୍କର ମରାମତି ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିଲା, ଯାହାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସେବାୟତ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ମରାମତି କରିବାକୁ ଦାବି କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।